ଜୟ ଜଗନ୍ନାଥ। ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ମାଇ କୁକିଂ କର୍ଣ୍ଣରକୁ। କଟକ ପ୍ରସିଦ୍ଧ ଦହିବରା ଆଳୁଦମ ମୁଁ ଆଜି ଆପଣମାନଙ୍କୁ ବନେଇକି ଦେଖେଇବି। ତା ପୂର୍ବରୁ ମୋ ଚ୍ୟାନେଲକୁ like, comment, share and subscribe କରିବାକୁ ଜମାରୁ ଭୁଲିବେନି। ତାହେଲେ ଚାଲନ୍ତୁ। ମୁଁ ଏଇଠି 500 ଗ୍ରାମ ଦେଶୀ ବିରି ନେଇଛି। ମୁଁ ଆକୁ କାଲି ରାତିରେ ପାଣିରେ ଭିଜେଇକି ରଖିଥିଲି। ଆଜି ସକାଳେ ମୁଁ ଆକୁ ଭଲ ଭାବେ ପରିଷ୍କାର ପାଣିରେ ଧୋଇ ନେଇଛି। ତାହେଲେ ଚାଲନ୍ତୁ, ଆମେ ଆକୁ ଏବେ ଗ୍ରାଇଣ୍ଡିଙ୍ଗ କରିବା। ଦେଖିପାରୁଥିବେ, ମୁଁ ଆକୁ ଭଲ ଭାବେ ଏବେ ଗ୍ରାଇଣ୍ଡିଙ୍ଗ କରିନେଇଛି। ସବୁ ବିରିକୁ ଆମେ ଏହିପରି ଗ୍ରାଇଣ୍ଡିଙ୍ଗ କରିନେବା। ମୁଁ ଏବେ ସବୁ ବିରିକୁ ଭଲ ଭାବେ ଗ୍ରାଇଣ୍ଡିଙ୍ଗ କରିନେଇଛି। ଆକୁ ଆପଣ ବେଶୀ ଚିକଣ ନ କରି ଟିକେ ଖଦଡ଼ ରଖିଲେ ଭଲ। ଏଠି 1 କପ୍ ସୁଜି ନେଇଛି। ମୁଁ ଏଠି ଏବେ ଅଳ୍ପ ଅଳ୍ପ କରି ସବୁ ସୁଜି ଗୁଡ଼ିକୁ ପକାଇ ଦେଉଛି। ଏବେ ଆମେ ଭଲ ଭାବେ ଆକୁ ଗୋଳେଇଦେବା। ଆକୁ ଆମେ ଏବେ 3 ଘଣ୍ଟା ପର୍ଯ୍ୟନ୍ତ ରେଷ୍ଟ କରିବା ପାଇଁ ଛାଡ଼ିଦେବା। 3 ଘଣ୍ଟା ପରେ ବିରିଟି ଟିକେ ଫୁଲି ଯାଇଛି। ଆମେ ଏବେ ଏଥିରେ ଅଳ୍ପ ଲୁଣ, ଖାଇବା ସୋଡ଼ାକୁ ମୁଁ ପକାଇ ନେଉଛି। ଖାଇବା ସୋଡ଼ା ପକାଇବା ଦ୍ୱାରା ବରାଟି ଅଧିକ ଫୁଲିବ। ଏବେ ଆମେ ଟିକେ ଆକୁ ହାତରେ ଘାଣ୍ଟି ଦେବା। ଏବେ ଆମେ ବରା ଛାଣିବା ଆରମ୍ଭ କରିବା। ଏଠି ଅଳ୍ପ ପାଣି ନେଇଛି। ପାଣିରେ ହାତକୁ ଗଳେଇବା ଦ୍ୱାରା ବିରି ଆଉ ହାତରେ ଲାଗିବନି। ଏହିପରି ଭାବେ ଆମେ ସବୁ ବରାକୁ ଛାଣି ନେବା। ବରା ଏବେ ହେଇ ଆସିଲାଣି। ବରାକୁ ଆମେ ଏବେ କାଢ଼ି ନେବା।
You said you're running for me, but I managed for a story. Baby, don't be sorry for me.
ଏଠି ମୁଁ ଉଷୁମ ପାଣି କରିକି ରଖିଛି। ଏଥିରେ ଆମେ ବରାକୁ ପକାଇଦେବା। ଏଥିରେ ବରାକୁ ପକାଇବା ଦ୍ୱାରା ବରାଟି ସଫ୍ଟ ଆଉ ଟିକେ ମଧ୍ୟ ଫୁଲିଥାଏ। ମୁଁ ଏଠି ଦହିବରା ପାଇଁ 3 କପ୍ ଦହି ନେଇଛି। ତାପରେ ମୁଁ 1 କପ୍ ଏଠି ପାଣି ମିଶାଇବି। ତାପରେ ହ୍ୟାଣ୍ଡ ହ୍ୱିସ୍କର ସାହାଯ୍ୟରେ ଆମେ ୟାକୁ ଘାଣ୍ଟି ଦେବା। ଦହିର କନସିଷ୍ଟେନ୍ସିଟା ଏଇଭଳି ହେବା ଦରକାର। ଆମେ ଏବେ ଏଥିରେ ଲୁଣ, ଜିରା ଗୁଣ୍ଡ, କଳା ଲୁଣ ଓ ଲଙ୍କା ଗୁଣ୍ଡକୁ ପକାଇଦେବା। ତାପରେ ଆମେ ଏବେ ଆକୁ ଭଲ ଭାବେ ଗୋଳେଇଦେବା।
Baby, don't be sorry for me. Gonna just perfect story. You said
ଆମେ ଏବେ ଦହିକୁ ଛୁଙ୍କ ଦେବା। ଛୁଙ୍କ ପାଇଁ ମୁଁ ଗୋଟେ କଡ଼େଇ ନେଇଛି। ସେଥିରେ ମୁଁ ଅଳ୍ପ ତେଲ ଦେଇଛି। ତାପରେ ମୁଁ ଫୁଟଣ ପକାଉଛି। ତାପରେ ଏଥିରେ ମୁଁ ଭୁସୁଙ୍ଗା ପତ୍ର ଆଉ ଶୁଖା ଲଙ୍କାକୁ ମୁଁ ପକାଇ ଦେଉଛି। ଏଠି ମୁଁ କଲର୍କୁ ପକାଇ ନେଇଛି। ତାପରେ ମୁଁ ଏଠି ଦହିକୁ ଢାଳି ନେବି। ତାପରେ ଆମେ ସାଙ୍ଗେ ସାଙ୍ଗେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିଦେବା। ବରାକୁ ଆମେ ପାଣିରୁ ଉଠେଇ ଦହିରେ ପକାଇବା। ଗୋଟେ ଗୋଟେ ବରାକୁ ଉଠେଇ ଆମେ ଦହିରେ ପକାଇଦେବା ସବୁ ବରାକୁ। ଆଳୁଦମ ପାଇଁ ମୁଁ ଏଠି ଗୋଟେ କଡ଼େଇରେ ତେଲ ଗରମ କରିନେଇଛି। ତେଲ ଗରମ ହେଇସାରିଲା ପରେ ମୁଁ ଏଠି ତେଜପତ୍ର, ପିଆଜ ଓ ଶୁଖିଲା ଲଙ୍କାକୁ ପକାଇ ଦେଉଛି। ପିଆଜ କଲର୍ ବ୍ରାଉନ୍ ହେଇ ଆସିଲାଣି। ମୁଁ ଏବେ ଏଠି ଅଦା ରସୁଣ ପେଷ୍ଟ ପକାଇ ଦେଉଛି। ମସଲାଟି ଟିକେ ଭାଜି ହେଇଗଲା ପରେ ମୁଁ ଏଠି ସବୁ ପ୍ରକାର ଗୁଣ୍ଡ ପକାଇ ନେଉଛି। ହଳଦୀ ଗୁଣ୍ଡ, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, ଗରମ ମସଲା, ଲଙ୍କା ଗୁଣ୍ଡ ଆଉ ଆଳୁ ମସଲାକୁ ପକାଇ ନେଉଛି। ମୁଁ ଗୋଟେ ଟମାଟୋକୁ ଏଠି ପକାଇ ନେଇଛି। ଆଳୁକୁ ମୁଁ ଆଗରୁ ସିଝେଇ ଦେଇଥିଲି। ଏବେ ମସଲାଟି ହେଇସାରିଲା ପରେ ମୁଁ ଆକୁ ଏବେ ମସଲାରେ ପକାଇ ନେଉଛି।
Going to the end of time, I can see the deadline. I swear perfectly, is this really the end? Just like a stranger, so far away from me. You said you're running for me, but I managed for a story. Baby, don't be sorry.
ଏବେ ମୁଁ ଏଥିରେ ଅଳ୍ପ ପାଣିକୁ ପକାଇ ନେଉଛି।
You said you're running for me, but I managed for a story. Baby, don't be sorry for me. Gonna just perfect story.
ମୁଁ ଏବେ ଗୋଟେ ପ୍ଲେଟ୍ରେ ଦହିବରା ଗୁଡ଼ିକୁ କାଢ଼ି ନେଉଛି। ମୁଁ ଆକୁ ଏବେ ଚାରିଆଡ଼ୁ କାଟି ନେଉଛି। ମୁଁ ଏବେ ଏଠି ଚାଟ୍ ମସଲା, ଜିରା ଗୁଣ୍ଡ, ଲଙ୍କା ଗୁଣ୍ଡ ଓ କଳା ଲୁଣକୁ ପକାଇ ନେଉଛି। ତାପରେ ମୁଁ ଏଠି ଆଳୁଦମ ତରକାରୀକୁ ପକାଇ ନେଉଛି। ଏବେ ମୁଁ କଟା ହେଇକି ରଖିଥିବା ପିଆଜକୁ ପକାଉଛି। ତାପରେ ମୁଁ ସେଉକୁ ପକାଇବି। ତାପରେ ମୁଁ ଏଠି ଟମାଟୋ କେଚପକୁ ପକାଇ ନେଉଛି। ମୋ ରେସିପିଟି ଆପଣମାନଙ୍କୁ ଭଲ ଲାଗିଥିଲେ like, comment, share and subscribe କରିବାକୁ ଜମାରୁ ଭୁଲିବେନି। ରହିଲି, ନମସ୍କାର।